Reporters Today, Odisha's fastest growing web news channel.
ନମସ୍କାର, ନ୍ୟୁଜ୍ ଏଟ୍ 7କୁ ସ୍ୱାଗତ କରୁଛି ମୁଁ ବ୍ରତତୀ। ପ୍ରଥମେ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଏସ୍ସିବି ପ୍ରଫେସରଙ୍କ କଳା କାରନାମା, ଡାକ୍ତରୀ ଛାତ୍ରୀଙ୍କୁ ଦେଉଥିଲେ ଯୌନ ନିର୍ଯାତନା, ମଙ୍ଗଳାବାଗ ଥାନାରେ ଏତଲା। ଅଶାନ୍ତ ବାଣୀବିହାର, ଶାନ୍ତି ପ୍ରତିଷ୍ଠା ପାଇଁ କୁଳପତିଙ୍କ ଉଦ୍ୟମ, 12 ଘଣ୍ଟିଆ ଧାରଣାରେ ବସିଲେ ଭିସି। ଜୟ ଶାହଙ୍କ ସମ୍ପତ୍ତି ବୃଦ୍ଧି ମାମଲା, ମୋଦିଙ୍କୁ ଟାର୍ଗେଟ କଲେ ରାହୁଲ, ସେପଟେ ଶାହାଙ୍କୁ ଘେରିଲା ବିଜେଡି। ତୀବ୍ର ଅବପାତ ନେଉଛି ଘୂର୍ଣ୍ଣିବଳୟ, ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା, ଅଶାନ୍ତ ରହିବ ସମୁଦ୍ର। ଏଥର ଦେଖିବା ସମ୍ପୂର୍ଣ୍ଣ ଖବର। ଚର୍ଚ୍ଚାରେ କଟକ ବଡ଼ ମେଡିକାଲ, ଡାକ୍ତରୀ ଛାତ୍ରୀଙ୍କୁ ଯୌନ ନିର୍ଯାତନା। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି କଲେଜର ଆସୋସିଏଟ୍ ପ୍ରଫେସର ଓ ସିନିୟର ରେସିଡେଣ୍ଟଙ୍କ ନାଁରେ। କେବଳ ଏତିକି ନୁହେଁ, ଛାତ୍ରୀ ଜଣକ ଏନେଇ ବିଭାଗୀୟ ଏଚ୍ଓଡିଙ୍କୁ ଅବଗତ କରାଇଥିଲେ ମଧ୍ୟ ସେ ପାଲଟା ଛାତ୍ରୀଙ୍କୁ ଗାଳିଗୁଲଜ କରିଥିଲେ। ତେବେ ଏନେଇ ଗତକାଲି ଛାତ୍ରୀ ଜଣକ ମଙ୍ଗଳାବାଗ ଥାନାରେ ଏତଲା ଦେବା ପରେ ପୋଲିସ ତନାଘନା ଆରମ୍ଭ କରିଛି। ଖାସ୍ ଡିଗ୍ରୀ ହାସଲ ପାଇଁ ସୁଦୂର ଉତ୍ତରାଖଣ୍ଡରୁ ଆସିଥିଲେ ଛାତ୍ରୀ। ପାଠ ପଢ଼ି ଡାକ୍ତର ହେବା ଥିଲା ଲକ୍ଷ୍ୟ। ତେବେ କିଛି ଦିନର ରହଣି ପରେ ଆରମ୍ଭ ହୋଇଯାଇଥିଲା ଯୌନ ନିର୍ଯାତନା। ଏହି ବୟାନ ଦେଇଛନ୍ତି ଛାତ୍ରୀ। ପ୍ରଥମେ ଭୁବନେଶ୍ୱର ଆଇଆଇଟି, ଆଉ ଏବେ ବଡ଼ ମେଡିକାଲ। ରାଜ୍ୟ ବାହାରୁ ଆସି ପାଠ ପଢୁଥିବା ଛାତ୍ରୀଙ୍କୁ ଦିଆଯାଉଛି ଯୌନ ନିର୍ଯାତନା। କଟକ ବଡ଼ ମେଡିକାଲର ଆସୋସିଏଟ୍ ପ୍ରଫେସର ନିରଞ୍ଜନ ମିଶ୍ର ଓ ସିନିୟର ରେସିଡେଣ୍ଟ କୃଷ୍ଣ ଗୋପାଳ ବର୍ମିୱାଲ ଉତ୍ତରାଖଣ୍ଡର ଜଣେ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ପ୍ରଥମେ ଏହି ଘଟଣାର ଆପୋଷ ବୁଝାମଣା ପାଇଁ ଛାତ୍ରୀ ଜଣକ ପ୍ରୟାସ କରିଥିଲେ। ଏନେଇ ସେ ତାଙ୍କ ବିଭାଗର ଏଚ୍ଓଡି ଇନ୍ଦୁଭୂଷଣ କରଙ୍କୁ ଜଣାଇଥିଲେ। ମାତ୍ର ଏହାର କୌଣସି ସମାଧାନ ହୋଇପାରିନଥିଲା। ବରଂ ଏଚ୍ଓଡି ଛାତ୍ରୀ ଜଣଙ୍କୁ ଗାଳିଗୁଲଜ କରିଥିଲେ। ଫଳରେ ପ୍ରଫେସରଙ୍କର ମୁହଁ ଅଧିକା ବଢ଼ିଥିଲା। ଶେଷରେ ଛାତ୍ରୀ ଜଣକ ନିରାଶ ହୋଇ ମଙ୍ଗଳାବାଗ ଥାନାରେ ଏତଲା ଦେଇଛନ୍ତି। ତେବେ ଏଭଳି ସଙ୍ଗୀନ ଅଭିଯୋଗ ଆସିବା ପରେ ପୋଲିସ ଘଟଣାକୁ ଗୁରୁତର ସହ ନେଇଛି। ଆଜି ପୋଲିସ ଛାତ୍ରୀଙ୍କର ବୟାନ ରେକର୍ଡ କରିବା ସହ ତଦନ୍ତ ଆରମ୍ଭ କରିଛି। ସେପଟେ ବଡ଼ ମେଡିକାଲ କଲେଜର ଲେଡିଜ୍ ଓମେନ୍ ୱିଙ୍ଗସ୍ ମଧ୍ୟ ଘଟଣାର ତନାଘନା ଆରମ୍ଭ କରିଛି। Bureau report, Reporters Today. ଅଶାନ୍ତ ହୋଇପଡ଼ିଛି ଉତ୍କଳ ବିଶ୍ୱବିଦ୍ୟାଳୟ। ଛାତ୍ର ସଂସଦ ନିର୍ବାଚନ କରିବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ। ତେଣୁ ଅସହାୟ ହୋଇପଡ଼ିଛନ୍ତି କୁଳପତି। ତେଣୁ ନିଜ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ କୁଳପତି।
କ୍ୟାମ୍ପସରେ ଶାନ୍ତି ବଜାୟ ରଖିବାକୁ ଭିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ନିଜେ କୁଳପତି। ଆଜି ସକାଳୁ 12 ଘଣ୍ଟିଆ ଧାରଣାରେ ବସିଛନ୍ତି। କୁଳପତିଙ୍କ ଏହି ଅଭିଯାନକୁ ସମର୍ଥନ କରିଛନ୍ତି କିଛି ଅଧ୍ୟାପକ। ସେମାନେ ମଧ୍ୟ ଭିସିଙ୍କୁ ସମର୍ଥନ ଜଣାଇ ଧାରଣାରେ ବସିଛନ୍ତି। ଛାତ୍ର ସଂସଦ ନିର୍ବାଚନକୁ ନେଇ କଲେଜରେ ଉତ୍ତେଜନା ଦେଖାଦେଇଥିଲା। ଫଳରେ କୁଳପତି କଲେଜରେ ସାଇନ୍ ଡାଏ ଲାଗୁ କରିଥିଲେ। ଦୀର୍ଘ 21 ଦିନ ପରେ ଗତକାଲି କ୍ୟାମ୍ପସରୁ ସାଇନ୍ ଏ ଡାଏ ହଟିଥିଲା। ତେବେ କିଛି ଛାତ୍ର ନେତା ନିର୍ବାଚନ ଦାବି କରି ଭିସିଙ୍କୁ ଅଟକ ରଖିଥିଲେ। ଏପରିକି ପୋଲିସ ସହ ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ସେପଟେ କୁଳପତିଙ୍କ ଧାରଣା ସମ୍ପର୍କରେ ଅବଗତ ନାହାନ୍ତି ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ। ପୁନଃ ନିର୍ବାଚନ ସମ୍ଭବ ନୁହେଁ, ଭିସିଙ୍କ ରିପୋର୍ଟକୁ ଆଧାର କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
ଏବଂ କ'ଣ ଭିସି କ'ଣ କରୁଛନ୍ତି, ସେଟା ମଧ୍ୟ ଆମକୁ କିଛି ରିପୋର୍ଟ କରିନାହାନ୍ତି। ସିଏ ୟୁନିଭର୍ସିଟି ଅଟୋନମସ୍ ବଡି, ଅଟୋନମସ୍, ସେଠି ତାଙ୍କର ନିଜସ୍ୱ ଡିସିସନ୍ ନିଜେ ନେଉଛନ୍ତି। ଆଉ ସିଏ କ'ଣ ପାଇଁ କରିଛନ୍ତି, ସେ ସେଥିପାଇଁ ତା ସେ ଆନ୍ସର୍ ଦେବେ, ମୁଁ ସେଥିପାଇଁ କିଛି। ଆଉ ଯେରକମ ଗାନ୍ଧୀ ଯେତେବେଳେ ସମସ୍ୟା ଯେତେବେଳେ ହେଉଥିଲା, ଏଇଟା କରୁଥିଲେ, ଆମେ ମଧ୍ୟ ସବୁ ପିଲା ଛାତ୍ର ଛାତ୍ରୀ ଏବଂ ଅଧ୍ୟାପକ ଅଧ୍ୟାପିକା କରିବେ ବୋଲି ମୁଁ ଯାହା ଆପଣମାନଙ୍କ ପାଖରୁ ଶୁଣିଲି। ତେଣୁ ଶୁଣିବା ପରେ ବର୍ତ୍ତମାନ ପୁଣି ଆଉଥରେ କ'ଣ ଇଲେକ୍ସନ୍ ହେବ। ଇଲେକ୍ସନ୍ ପରମ୍ପରା ତ କେବେ ନାହିଁ। ଥରେ ଇଲେକ୍ସନ୍ ହେବା ପରେ ଆଉ ଥରେ କୌଣସି ଜାଗାରେ ଇଲେକ୍ସନ୍ ପରମ୍ପରା ନାହିଁ।
ଗୋଟିଏ ପଟେ ନିର୍ବାଚନ ପାଇଁ ଛାତ୍ରଛାତ୍ରୀମାନେ ଅଡ଼ି ବସିଥିବା ବେଳେ ଆଉ ଗୋଟିଏ ପଟେ କ୍ୟାମ୍ପସରେ ଶାନ୍ତି ଫେରାଇ ଆଣିବା ପାଇଁ ଭିସି ଉଦ୍ୟମ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ଜୟ ଶାହାଙ୍କ ସମ୍ପତ୍ତି 16,000 ଗୁଣା ବୃଦ୍ଧି ପାଇଥିବା ବେଳେ ଏହାକୁ ପ୍ରସଙ୍ଗ କରିଛନ୍ତି ବିଭିନ୍ନ ରାଜନୈତିକ ଦଳ। ଭ୍ରଷ୍ଟାଚାର ମୁକ୍ତ ଶାସନ ପାଇଁ ବିଜେପି ସରକାର ଡେଙ୍ଗୁରା ପିଟୁଥିବା ବେଳେ କିଭଳି ବର୍ଷକ ମଧ୍ୟରେ 50,000 ଟଙ୍କା 80.5 କୋଟି ଟଙ୍କା ଛୁଇଁଲା, ସେ ନେଇ ଉଠିଛି ପ୍ରଶ୍ନ। ବୃଦ୍ଧି ପାଇଛି ଅମିତ ଶାହାଙ୍କ ପୁଅ ଜୟ ଶାହାଙ୍କ ସମ୍ପତ୍ତି। ଜୟ ଶାହାଙ୍କ କମ୍ପାନୀ ଟେମ୍ପଲ ଏଣ୍ଟରପ୍ରାଇଜେସ୍ ପ୍ରାଇଭେଟ ଲିମିଟେଡର ଟର୍ଣ୍ଣଓଭର 16,000 ଗୁଣା ଅଧିକ ହୋଇଥିବା ଜଣାପଡ଼ିଛି। ତେବେ ଏହାକୁ ନେଇ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ବିଭିନ୍ନ ରାଜନୈତିକ ଦଳ। ସିଧାସଳଖ ମୋଦିଙ୍କୁ ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ। ପ୍ରଧାନମନ୍ତ୍ରୀ ଏହି ମାମଲାରେ କାହିଁକି ଚୁପ୍ ଅଛନ୍ତି ବୋଲି ରାହୁଲ ପ୍ରଶ୍ନ କରିଛନ୍ତି। ସେ ନିଜ ଟ୍ୱିଟର ଆକାଉଣ୍ଟରେ ଲେଖିଛନ୍ତି, "ମୋଦିଜୀ, ଜୟ ଶାହ ଅଧିକା ଖାଇଗଲେ। ଆପଣ ଏଥିରେ ଚୌକିଦାର ଥିଲେ ନା ଭାଗିଦାର? ଏ ସମ୍ପର୍କରେ ଆପଣ ମୁହଁ ଖୋଲନ୍ତୁ" ବୋଲି ସେ ପ୍ରଶ୍ନ କରିଛନ୍ତି। ସେହିପରି କଂଗ୍ରେସର ବରିଷ୍ଠ ନେତା ଆନନ୍ଦ ଶର୍ମା ମଧ୍ୟ ଅମିତ ଶାହ ଓ ନରେନ୍ଦ୍ର ମୋଦିଙ୍କୁ ପ୍ରଶ୍ନ କରିଛନ୍ତି। ଜୟ ଏପରି କି ବିଜନେସ୍ ମଡେଲ ପ୍ରସ୍ତୁତ କରିଥିଲେ ଯେ ସେ ଏତେ ସଫଳ ହୋଇଛନ୍ତି? ଦେଶର ବେକାର ଯୁବକ ଯୁବତୀଙ୍କୁ ଜୟ ଏହାର ରହସ୍ୟ ଶିଖାନ୍ତୁ ବୋଲି ସେ ଅଟ୍ଟହାସ୍ୟ କରିଛନ୍ତି। ସେପଟେ ଏହାକୁ ନେଇ ରାଜ୍ୟ ରାଜନୀତି ମଧ୍ୟ ସରଗରମ। ଏହାକୁ ପ୍ରସଙ୍ଗ କରି ସରକାରଙ୍କୁ ଘେରିଛି ବିଜେଡି।
ପୁଅ ପ୍ରତି ବାପାମାନଙ୍କର ଦରଦ ଥାଏ, ଆଉ ଅମିତ ଶାହା କ୍ଷମତାକୁ ଆସିବା ପରେ ଏହି ଦୁର୍ବଳତା ଅଧିକା ବଢ଼ିଯାଇ କହିଛନ୍ତି ବିଜେଡିର ସାଂସଦ ପ୍ରସନ୍ନ ପାଟଶାଣୀ।
ତାପରେ ବାପାମାନଙ୍କର ପୁଅମାନଙ୍କ ପ୍ରତି ଦୁର୍ବଳତା ଥାଏ, କ'ଣ କରାଯାଏ, କ୍ଷମତା ଆସିଲେ ସେ ଦୁର୍ବଳତା ବଢ଼ି ଯାଇଥାଏ। ସେ ବଢ଼ିବାର ଏଇଟା ପ୍ରମାଣ, ଆଉ କ'ଣ ବେଶୀ କହିବିନି।
ଅମିତ ଶାହାଙ୍କୁ ତୀବ୍ର ନିନ୍ଦା କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ। ସିବିଆଇଙ୍କୁ ହାତ କରି ଶାହା ଦୁର୍ନୀତି କରୁଥିବା ସେ ଅଭିଯୋଗ ଆଣିଛନ୍ତି। ସିବିଆଇକୁ ଏସ୍ବିଆଇରେ ପରିଣତ କରିଛି କେନ୍ଦ୍ର। ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ବଦଳରେ ଏହା ଶାହା ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ହୋଇଥିବା କହିଛନ୍ତି ଅନନ୍ତ ଦାସ।
ଯେ ଅମିତ ଶାହା ଏତେ ବଡ଼ ବଡ଼ କଥା କହୁଥିବା ବେଳେ, ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିବା ବେଳେ, ତାଙ୍କର ପୁଅର ପ୍ରପର୍ଟି ଏପରି କେମିତି ବଢ଼ିଲା? ଗୋଟେ ବର୍ଷ ଭିତରେ 16,000 ଗୁଣ ବଢ଼ିଯାଇଛି। ଆଉ ବର୍ତ୍ତମାନ ତ ସମସ୍ତେ କହୁଛନ୍ତି ଅମିତ ଶାହା ତ ସିବିଆଇକୁ ନିଜେ ହାତରେ ବ୍ୟବହାର କରୁଛନ୍ତି, ଯାହା ମୁଁ କହୁନି, ଆପଣମାନେ ସମସ୍ତେ କହୁଛନ୍ତି। ଆଉ ସିବିଆଇଟା ବର୍ତ୍ତମାନ ଏସ୍ବିଆଇ ହେଇଯାଇଛି।
ଏହାକୁ ନେଇ ଚିନ୍ତାରେ ପଡ଼ିଛି ବିଜେପି। ଏହି ଘଟଣାରେ କୌଣସି ସତ୍ୟତା ନାହିଁ ବୋଲି ସଫେଇ ଦେଇଛି ଦଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଂଗ୍ରାମଙ୍କ ସହ ବିଶ୍ୱରଞ୍ଜନ ଧଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ। ଚାଷୀ ପ୍ରସଙ୍ଗ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ରାଜ୍ୟ ସରକାରଙ୍କର ଆଳୁ ମିଶନ, ପିଆଜ ମିଶନ ଫେଲ୍ ମାରିଛି। ସେହିପରି ଋଣଭାର ସହି ନପାରି ଚାଷୀ ଆତ୍ମହତ୍ୟା ବଢ଼ିବାରେ ଲାଗିଛି। ଏହା ଅତ୍ୟନ୍ତ ନିନ୍ଦନୀୟ ବୋଲି କହିଛି ବିଜେପି। ତେବେ ଚାଷ ଉପରେ ବିଜେପି ମୁଖପାତ୍ରଙ୍କର କୌଣସି ଅଭିଜ୍ଞତା ନଥିବା କହିଛନ୍ତି ବିଜେଡି ନେତା ଦାମୋଦର ରାଉତ। ଓଡ଼ିଶାରେ କୃଷକମାନଙ୍କୁ 15,000 କୋଟିର ଋଣ ଦିଆଯାଉଛି, ଯାହାକି ଅନ୍ୟ ରାଜ୍ୟଠାରୁ ବହୁତ ଅଧିକ। ସେହିପରି ସମବାୟ ସମିତି ଜରିଆରେ 1% ସୁଧହାରରେ 65% ଋଣ ପ୍ରଦାନ କରାଯାଉଛି। ବିଜେପି ମୂଲ୍ୟହୀନ କଥାକୁ ପ୍ରସଙ୍ଗ କରୁଛି ବୋଲି ସେ କହିଛନ୍ତି।
ସେ କଥା କହିବା ପୂର୍ବରୁ, ଅଭିଯୋଗ କରିବା ପୂର୍ବରୁ ବିଜେପି ଶାସିତ ରାଜ୍ୟମାନଙ୍କରେ କ'ଣ ହେଇଛି ସେ ବିଷୟରେ ଟିକେ କହୁନାହାନ୍ତି। ତେଣୁ ଓଡ଼ିଶାରେ ରାଜ୍ୟ ସରକାର 1%, 2%ରେ ଇଣ୍ଟରେଷ୍ଟ ସୁଧରେ ଟଙ୍କା ଦେଉଛନ୍ତି ଏବଂ 15,000 କୋଟି ଟଙ୍କା ଋଣ ଦେଉଛନ୍ତି। ଭାରତ ବର୍ଷରେ କୌଣସି ରାଜ୍ୟ ଦେଉନାହାନ୍ତି। ଏବଂ ଦ୍ୱିତୀୟ କଥା ହେଲା, ଓଡ଼ିଶା ହେଉଛି ଗୋଟିଏ ରାଜ୍ୟ ଯେଉଁଠି 65% କୃଷି ଋଣ ସମବାୟ ସମିତି ଜରିଆରେ ଦିଆଯାଏ।
ଅଙ୍ଗନବାଡ଼ି କର୍ମୀଙ୍କ ସମ୍ପର୍କରେ ସରକାର କୌଣସି ମୁହୂର୍ତ୍ତରେ ନେଇପାରନ୍ତି ନିଷ୍ପତ୍ତି। ଆଜକୁ ମାସେ ବ୍ୟାପୀ ଆନ୍ଦୋଳନରେ ବସିଥିବା ଅଙ୍ଗନବାଡ଼ି କର୍ମୀଙ୍କ ଦାବି ଯୁକ୍ତିସଙ୍ଗତ। ତେଣୁ ସେମାନଙ୍କର ଦାବି ପୂରଣ ପାଇଁ ସରକାର ବିଚାର କରୁଥିବା ମହିଳା ଓ ଶିଶୁ କଲ୍ୟାଣ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ କହିଛନ୍ତି।
ଦାବି ପୂରଣ ପାଇଁ ଲୋୟର ପିଏମ୍ଜି ଠାରେ ଜାରି ରହିଛି ଆନ୍ଦୋଳନ। ଖରା ବର୍ଷା ସହ ଧାରଣାରେ ବସିଛନ୍ତି ଅଙ୍ଗନବାଡ଼ି ଦିଦି ଓ ସହାୟିକା। ଆଜିକୁ 29 ଦିନ ଧରି ଧାରଣାରେ ବସିଥିଲେ ମଧ୍ୟ ଗୁହାରି ଶୁଣିନାହାନ୍ତି ସରକାର। ସେପଟେ ବ୍ଲକ ସ୍ତରରେ ମଧ୍ୟ ଜାରି ରହିଛି ଆନ୍ଦୋଳନ। ଅଙ୍ଗନବାଡ଼ି କର୍ମୀଙ୍କୁ ସରକାର ମାନ୍ୟତା, ମାସିକ ଦରମା ସର୍ବନିମ୍ନ 18,000 କରିବାକୁ ଦାବି କରିଛନ୍ତି ଦିଦି। ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଏହି ଆନ୍ଦୋଳନକୁ ସମର୍ଥନ ଜଣାଇ ସାରିଛନ୍ତି। ସେପଟେ ଦୀର୍ଘ 29 ଦିନ ପରେ ମୁହଁ ଖୋଲିଛନ୍ତି ସରକାର। ଏହା ଉପରେ ଆଲୋଚନା କରାଯାଉଛି, ଖୁବ୍ ଶୀଘ୍ର ପଦକ୍ଷେପ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ ପ୍ରଫୁଲ୍ଲ ସାମଲ କହିଛନ୍ତି।
ଶୁଣନ୍ତୁ, ତାଙ୍କର ଯେଉଁ 12 13ଟି ଦାବି ଦେଇଛନ୍ତି, ସବୁ ଦାବି ସମ୍ପର୍କରେ ଆଲୋଚନା ହେବ ଏବଂ ଆମେ ମଧ୍ୟ ସେ ସମ୍ପର୍କରେ ଆମେ ବି ଆଲୋଚନା କରିଛୁ। କିନ୍ତୁ ତାଙ୍କ ଉପସ୍ଥିତ ଆଲୋଚନା ହେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଇଏ ଏହାର ଆଶୁ ସମାଧାନ ମଧ୍ୟ ସରକାର ଚାହାନ୍ତି ଏବଂ ସରକାର ସେଥିପାଇଁ ପଦକ୍ଷେପ ନେଉଛନ୍ତି। ଆମେ ଅନୁରୋଧ କରିଛୁ ଯେ ଯେହେତୁ ସରକାର ଆଲୋଚନାକୁ ଆସିଲେଣି, ବର୍ତ୍ତମାନ ପିଲାମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ ଦୟାକରିକି ସେମାନେ ଆନ୍ଦୋଳନ ପ୍ରତ୍ୟାହାର କରନ୍ତୁ ଏବଂ ଆମେ ତାଙ୍କ କଥା ସୁବିଚାର ନିଶ୍ଚିତ କରିବୁ।
ଶିକ୍ଷକ ଆନ୍ଦୋଳନ ପରେ ଜୋର ଧରିଛି ଅଙ୍ଗନବାଡ଼ି କର୍ମୀଙ୍କ ଆନ୍ଦୋଳନ। 12 ଦଫା ଦାବି ନେଇ ଧାରଣାରେ ବସିଯାଇଛନ୍ତି ଅଙ୍ଗନବାଡ଼ିର ଦିଦି ଓ ସହାୟିକା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଂଗ୍ରାମ ଓ ହୃଷିକେଶଙ୍କ ସହ ବିଶ୍ୱରଞ୍ଜନ ଓ ଆଦର୍ଶଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ସ୍ୱାମୀ ସ୍ତ୍ରୀଙ୍କୁ ଗଳା କାଟି ହତ୍ୟା। ଅନୁଗୁଳ କିଶୋରନଗର ସଞ୍ଜାମଳା ଗମ୍ଭାରିଆ ଗାଁରେ ସ୍ୱାମୀ ସ୍ତ୍ରୀଙ୍କୁ ଗଳା କାଟି ହତ୍ୟା କରାଯାଇଛି। ଘରୁ ଲୁଟ୍ ପାଇଁ କେହି ଦୁର୍ବୃତ୍ତ ତାଙ୍କୁ ହତ୍ୟା କରୁଥିବା ଅନୁମାନ କରାଯାଉଛି। ଲୁଟ୍ ପରେ ତାଙ୍କର 4 ବର୍ଷର ପୁଅ ନିଖୋଜ ହୋଇଯାଇଛି। ତେବେ 2 ବର୍ଷର ଝିଅ ଘରେ ଥିବା ଜଣାପଡ଼ିଛି। ପୋଲିସ ଏହି ମାମଲାର ତଦନ୍ତ ଆରମ୍ଭ କରିଛି। ଗୁରୁ ଶିଷ୍ୟର ପବିତ୍ର ସମ୍ପର୍କରେ କଳଙ୍କ। ଦୀର୍ଘ ଦିନ ହେବ ତୃତୀୟ ଶ୍ରେଣୀର ଜଣେ ଛାତ୍ରକୁ ଶିକ୍ଷକ ଦେଇ ଆସୁଥିଲେ ଯୌନ ନିର୍ଯାତନା। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ରାୟଗଡ଼ା ଜିଲ୍ଲା ବଚପନ ସ୍କୁଲରୁ। କମ୍ପ୍ୟୁଟର ଶିକ୍ଷକ ଦୀପକ କୁମାରଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଛାତ୍ରର ପରିବାର ଲୋକେ। ଦୀର୍ଘ ଦିନ ହେବ ଶିକ୍ଷକ ତାକୁ ନିର୍ଯାତନା ଦେଇ ଆସୁଥିଲେ। ଶେଷରେ ଛାତ୍ର ଜଣକ ଏ ସମ୍ପର୍କରେ ନିଜର ପରିବାର ବର୍ଗଙ୍କୁ ଅବଗତ କରାଇଥିଲେ। ତେଣୁ ପରିବାର ଲୋକେ ଚାଇଲ୍ଡ ଲାଇନ୍ ସହଯୋଗରେ ଥାନାରେ ଏତଲା ଦେଇଛନ୍ତି। ରାୟଗଡ଼ା ପୋଲିସ ଶିକ୍ଷକଙ୍କୁ ଥାନାରେ ଅଟକ ରଖିବା ସହ ମାମଲାର ତଦନ୍ତ ଜାରି କରିଥିବା ରାୟଗଡ଼ାର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପ୍ରକାଶ କରିଛନ୍ତି। ରାଜ୍ୟ ପର୍ଯ୍ୟଟନ ତାଲିକାରୁ ତାଜମହଲକୁ ବାଦ୍ ଦେବାକୁ ନେଇ କିଛି ଦିନ ତଳେ ସାରା ରାଜ୍ୟରେ ଝଡ଼ ସୃଷ୍ଟି ହୋଇଥିଲା। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ସାରା ଦେଶରେ ବିରୋଧର ସମ୍ମୁଖୀନ ହୋଇଥିଲେ। ତେବେ ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତିକୁ ସମର୍ଥନ ଜଣାଇ ମୁହଁ ଖୋଲିଛନ୍ତି ତାଙ୍କ ଟିମ୍ର ଜଣେ ମନ୍ତ୍ରୀ। ଆଦିତ୍ୟନାଥଙ୍କ ନିଷ୍ପତ୍ତି ଯୁକ୍ତିଯୁକ୍ତ। ତାଜମହଲ କୌଣସି ଧର୍ମର ପ୍ରତୀକ ନୁହେଁ, ତେଣୁ ଏହାକୁ ବାଦ୍ ଦେଇ ଏହା ବଦଳରେ ଗୋରଖନାଥ ପୀଠକୁ ସାମିଲ କରିବା ଉଚିତ ବୋଲି କହିଛନ୍ତି ୟୁପିର ସଂସ୍କୃତି ମନ୍ତ୍ରୀ ଲକ୍ଷ୍ମୀନାରାୟଣ ଚୌଧୁରୀ।
ପଶ୍ଚିମବଙ୍ଗର ଗାଙ୍ଗେୟ କ୍ଷେତ୍ର ଉପରେ ସୃଷ୍ଟି ଅବପାତ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଧୀରେ ଧୀରେ ଏହା ତୀବ୍ର ଅବପାତର ରୂପ ନେଉଛି। ଏହାର ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଗାମୀ 48 ଘଣ୍ଟା ମଧ୍ୟରେ ଓଡ଼ିଶା ଓ ଝାଡ଼ଖଣ୍ଡରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତେବେ ଘୂର୍ଣ୍ଣିବଳୟ ସମୁଦ୍ରରୁ ସ୍ଥଳଭାଗ ଆଡ଼କୁ ଗତି କରୁଥିବାରୁ ବାତ୍ୟା ଆଶଙ୍କା ଟଳିଯାଇଛି। ତେବେ ଏହାର ପ୍ରଭାବରେ ଆସନ୍ତାକାଲି ଛତିଶଗଡ଼ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଏହି ସମୟରେ 45ରୁ 55 କିଲୋମିଟର ବେଗରେ ପବନ ବହିବ। ସମୁଦ୍ର ମଧ୍ୟ ଅଶାନ୍ତ ରହିବ। ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.reporterstoday.com। ନମସ୍କାର।